ତିନିଦିନିଆ ଓଡ଼ିଶା ଗସ୍ତ ଶେଷ କରି ଆଜି ଦିଲ୍ଲୀ ବାହୁଡ଼ିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍ରେ ଫେରିବେ ଭୁବନେଶ୍ୱର। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ। ଆଜି ସକାଳେ ବ୍ରହ୍ମପୁର ଧବଳେଶ୍ୱର ମନ୍ଦିରରେ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି ରାଷ୍ଟ୍ରପତି। ପୁରୀରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଜଗନ୍ନାଥ ଟେମ୍ପଲ ସ୍କ୍ୱାଡର ନକଲି ନିଯୁକ୍ତି ପତ୍ର। ଏସ୍ଜେଟିଏ ଷ୍ଟାମ୍ପ ସହିତ ରହିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଦସ୍ତଖତ। ନିଯୁକ୍ତି ଗୃହ ବିଭାଗ ଅଧୀନରେ କରାଯାଇଥିବା ଉଲ୍ଲେଖ, କୌଣସି ନିଯୁକ୍ତି ଦିଆଯାଇନଥିବା କହିଲା ଏସ୍ଜେଟିଏ। ଏଟିଏମ୍ ତାଡ଼ି ଲୁଟ୍ ଉଦ୍ୟମରେ ବିଫଳ ପରେ ବାଇକ୍ ଚୋରିର ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାର ଏଟିଏମ୍ ଲୁଟ୍ ପଣ୍ଡ ପରେ ଦୁଇ ବାଇକ୍ ନେଇଗଲେ ଦୁର୍ବୃତ୍ତ। ସିସିଟିଭି ଯାଞ୍ଚ କରି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗାଡ଼ିର ବୀମା ନଥିଲେ ଏଣିକି ପେଟ୍ରୋଲ ପମ୍ପରେ ମିଳି ନପାରେ ତେଲ। ରାସ୍ତାରେ ବିନା ଇନ୍ସୁରାନ୍ସରେ ଗାଡ଼ିଗୁଡ଼ିକର ଚଳାଚଳକୁ ରୋକିବା ଲାଗି ବଡ଼ ପଦକ୍ଷେପର ପ୍ରସ୍ତାବ ରଖିଛନ୍ତି ସୁପ୍ରିମକୋର୍ଟ। ପାଇଲଟ ପ୍ରୋଜେକ୍ଟ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କୁ ଦେଲେ ନିର୍ଦ୍ଦେଶ। ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଆଜିଠୁ 5 ଦିନ ପ୍ରବଳ ବର୍ଷା ନେଇ ସତର୍କତା। ଆଜି ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 13 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କତା। 10 ତାରିଖ ପର୍ଯ୍ୟନ୍ତ ବିକ୍ଷିପ୍ତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଙ୍କି ତମ୍ପଡ଼ା ପାଥପୁର ଅଞ୍ଚଳରେ ହାତୀ ଆତଙ୍କ। ଜଙ୍ଗଲରୁ ରାତିରେ ଆସି ଫସଲ ନଷ୍ଟ କଲେ ହାତୀ ପଲ। ଜନବସତି ଆଡ଼କୁ ମାଡ଼ି ଆସିବା ଫଳରେ ଭୟଭୀତ ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀ। ହାତୀ ପଲରୁ ଫେରି ପାରିନଥିବା ଗୋଟିଏ ହାତୀକୁ ଘୋଡ଼ାଇବାକୁ ବନ ବିଭାଗକୁ।